ପଞ୍ଚାୟତର ଆଜି ଇଲେକ୍ସନର ଶେଷ ଦିନ। ଆମେ ଆଜି ପହଞ୍ଚିଛୁ ଏରସମା ବ୍ଲକର ଢିଙ୍କିଆ, ଏରସମା ବ୍ଲକର ଢିଙ୍କିଆ ପଞ୍ଚାୟତର ପାଟଣା ଗ୍ରାମରେ। ଆଜି ଏଇ JSW ନେଇକି ଉତ୍ତେଜନା ପ୍ରବଣ ଅଞ୍ଚଳ, କିନ୍ତୁ ଏଠି ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ମତଦାନ ଲୋକ କରୁଛନ୍ତି। କେମିତି କ'ଣ ମତଦାନ କରୁଛନ୍ତି, ଆମେ ବର୍ତ୍ତମାନ ବୁଝିବା କେତେ ଜଣ କର୍ମୀଙ୍କ ଠାରୁ ସେ କେମିତି କ'ଣ ମତଦାନ କରୁଛନ୍ତି। ଯେଉଁ ମତଦାନ ଦେବା ପାଇଁ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ମତଦାନ
ବୁଢ଼ାବୁଢ଼ୀ ଏବଂ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ
ନାହିଁ, ଶାନ୍ତି ଶୃଙ୍ଖଳା ଆପଣ ଭାବୁଛନ୍ତି କିଛି ଅସୁବିଧା ନାହିଁ?
ନା।
କିନ୍ତୁ JSW ନେଇକି ଯେଉଁ ଉତ୍ତେଜନା ପ୍ରବଣ ଅଞ୍ଚଳ ବର୍ତ୍ତମାନ
ସେସବୁ ବର୍ତ୍ତମାନ କିଛି ଲୋକଙ୍କ
ମୋତେ ଟିକେ ପରିଚୟ ଦେଲେ।
କ'ଣ କହିଲେ?
ଆପଣ ଯେଉଁ ଆସିଛନ୍ତି ଏଠି ବର୍ତ୍ତମାନ ମତଦାନ କରିବା ପାଇଁ, ଯେଉଁ ମତଦାନ ଦେବା ପାଇଁ ଆସିଛନ୍ତି ବର୍ତ୍ତମାନ, ଆପଣ କେଉଁଠୁ ଆସିଥିଲେ?
ଆଁ? ଆମର ଢିଙ୍କିଆ।
ଢିଙ୍କିଆ। ଏଠି ଆପଣ ମତଦାନ ଦେଇସାରିଲେଣି?
ହଁ।
କେମିତି କ'ଣ ଚାଲିଛି ସ୍ଥିତି ବର୍ତ୍ତମାନ ଏଠି?
ଭଲ ଚାଲିଛି ତ।
ଭଲ ଚାଲିଛି ତ?
ଶୃଙ୍ଖଳାରେ ଚାଲିଛି।
ଶୃଙ୍ଖଳା ସହିତ। ଆମେ ଭାବୁଥିଲୁ ଯେଉଁ JSW ନେଇକରି ବର୍ତ୍ତମାନ ଯେଉଁ ସ୍ଥିତି ବର୍ତ୍ତମାନ ଟିକେ ସଙ୍ଗୀନ ଥିଲା, ବର୍ତ୍ତମାନ ସେ ଜିନିଷ ଉପରେ ଆପଣ କିଛି ଭାବିପାରୁନାହାନ୍ତି? ସ୍ଥିତି ଠିକ୍ ଅଛି।
ବବି ଚାଉଆ।
କେତେ ପରସେଣ୍ଟ ଲୋକ ବର୍ତ୍ତମାନ ମତଦାନ ଦେଇସାରିଲେଣି ଆପଣ ଭାବୁଛନ୍ତି?
ମୁଁ ଦେଲେ।
କେତେ ଲୋକ ମତଦାନ ଦେଲେଣି?
ତୁ କାହିଁ ଯାଇନୁ?
ଆପଣ ଦେଇକି ବର୍ତ୍ତମାନ ସନ୍ତୋଷ ଲାଭ କରୁଛନ୍ତି?
କାହାର କଣ?
8 ସବୁ ଚାଲିଗଲାଣି। ହାରାହାରି 50 ଭାଗ ଲୋକ ଗଲେଣି।
ସେଇଠିକି ଯାଉନୁ। ହଁ, ଘର ନମ୍ବର 297।
ଉପାନ୍ତ
ସବୁ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, କିଛି ଅନିୟମିତ ନାହିଁ।
ଆମ୍ବିକିରେ କିଛି ଗଣ୍ଡଗୋଳ ହବାର ଅଛି?
ନା, ଆମ୍ବିରେ କିଛି ଗଣ୍ଡଗୋଳ ନଲେଜ ମୋର ନାହିଁ।
ବିଶେଷ କରି ଢିଙ୍କିଆର ଯେଉଁ ଅଲଗା ଗାଁରେ ସବୁ ବୁଥ୍ ହେଇଛି, ସେ ଗାଁର ଅନେକ ଲୋକ ଯାଇଥିଲେ ଭୋଟ ଦେବା ପାଇଁ, ପାଟଣା ଫାଟଣା ବିଭିନ୍ନ ଯେଉଁ ହେଇଛି, ତ ଅନେକ ଲୋକ ଫେରି ଆସିଛନ୍ତି, ଅଭିଯୋଗ କଲେ ଯେ ତାଙ୍କର ନାଁ ବାହାରୁନି ତାଲିକାରେ। ସେମାନେ ଅଭିଯୋଗ କରୁଛନ୍ତି ପ୍ରଶାସନ ଜାଣିକିରି କାଟି ଦେଇଛି।
ଦେଖନ୍ତୁ, ଆମର ତା ପୂର୍ବରୁ ଗୋଟେ ଡ୍ରାଫ୍ଟ ତାଲିକା ମଧ୍ୟ ପ୍ରକାଶ ପାଇଥିଲା। ସେତେବେଳେ ଲୋକମାନେ କିଛି କମ୍ପ୍ଲେନ୍ କରି ନା ତାଙ୍କର ଯେଉଁମାନଙ୍କ ନାଁ ଇନକର୍ପୋରେଟ୍ ହେବା କଥା ସେମାନଙ୍କର ହେଇଛି। ଯଦି କୌଣସି ଲୋକଙ୍କ ନାଁ ଏବେ ତ କିଛି କରିହେବନି। ତଥାପି ଲୋକମାନେ ଯାହା ଯଦି ଅଭିଯୋଗ, ସେମିତି କେତେ ଅଭିଯୋଗ ମୋ ପାଖରେ ପହଞ୍ଚିନି। ଯଦି କିଛି ଅଭିଯୋଗ ଆପଣମାନଙ୍କର ଅଛି, ମୋତେ କୁହନ୍ତୁ, ମୋତେ ସେମାନେ ଜଣାନ୍ତୁ ଡାଇରେକ୍ଟ।